ନମସ୍କାର, ମୁଁ ଫକୀର ଓଝା। ଆଜି ମୁଁ ଆପଣମାନଙ୍କୁ ଶୁଣେଇବାକୁ ଯାଉଛି ମୋ ଦ୍ୱାରା ଲିଖିତ ମା କବିତା, ଯାହାର ଶୀର୍ଷକ ତାକୁ ମୁଁ ଝୁରେ। ତାକୁ ମୁଁ ଝୁରେ। କିଏ ଶିଖାଇଲା ଆଣ୍ଠୁଆ ଗୋପାଳ ଭଳି, କିଏ ଶିଖାଇଲା ଠୁକୁ ଠୁକୁ ପାଦେ ଚାଲି, କିଏ ଆଦ୍ୟେ ଦେଲା ମୋ ତୁଣ୍ଡରେ ଖାଦ୍ୟ ଥୋଇ, କିଏ ଶିଖାଇଲା ଦାନ୍ତ ଉଠା ତୁଣ୍ଡେ ଖୋଇ, କିଏ ଶିଖାଇଲା ଖନି ଖନି କଥା ତୁଣ୍ଡେ, କା ଶିକ୍ଷାରେ ମୁଁ ଯେ ଦିଅଁକୁ ନମିଲି ମୁଣ୍ଡେ। କିଏ ଶିଖାଇଲା ବସନ ଭୂଷଣ ପିନ୍ଧା, କିଏ ଶିଖାଇଲା ଅଲରା ଚୁଟିକୁ ବନ୍ଧା, କିଏ ଶିଖାଇଲା ଘର କଣେ ଲୁଚକାଳି, କାହାର ବୋଲରେ ହାତୀ ପରି ଯାଏ ଝୁଲି, କା ଆଣ୍ଠୁରେ ମୁଁ ଯେ ଗୁଗୁ ପାଞ୍ଚି ହୋଇଥାଏ, ମନେ ପଡ଼ିଯାଏ କା ପିଠିରେ ଲାଉ ହୁଏ। କିଏ ଶିଖାଇଲା ନାକ ପୋଛା ଦାନ୍ତ ଘଷା, କିଏ ଶିଖାଇଲା ନାକ ପୋଛା ଦାନ୍ତ ଘଷା, କା ଯୋଗୁଁ ବାରିଲି ଖାଦ୍ୟ ମିଠା ପିତା କଷା, କିଏ ଶିଖାଇଲା ହାତେ ମୋର ତାଳି ମରା, କିଏ ଶିଖାଇଲା ଧେଇ ଧେଇ ନାଚ ପରା, କିଏ ଚିହ୍ନାଇଲା ସୂରୁଜ ଚନ୍ଦ୍ରଙ୍କୁ ମୋତେ, କିଏ ଚିହ୍ନାଇଲା ବନ୍ଧୁ ବାନ୍ଧବ ଯେତେ, କିଏ ଦେଇଥିଲା ନାନା ବାୟା ଗୀତେ ନିଦ, କାହାର ଶିକ୍ଷାରେ ମୁଁ ବୁଝିଲି ଭଲ ମନ୍ଦ, ତାହାରି କଥାକୁ ଏବେ ବି ହେଉଛି ଝୁରି, ତାହାରି କଥାକୁ ଏବେ ବି ହେଉଛି ଝୁରି, ସେଇ ପିଲାଦିନ ଆସନ୍ତା କି ପୁଣି ଫେରି, ସେହି ପିଲାଦିନ ଆସନ୍ତା କି ପୁଣି ଫେରି। ନମସ୍କାର। ଆପଣମାନଙ୍କୁ ଯଦି ମୋର ଏହି ମା କବିତାଟି ଭଲ ଲାଗିଥାଏ, ପସନ୍ଦ ହୋଇଥାଏ, ତେବେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।